ସିନ୍ଦୁର ସୁରକ୍ଷା ପାଇଁ ସଧବାଙ୍କ ସଂଘର୍ଷ। ମଦ ଉଜାଡ଼ି ଦେଲା ସଂସାର, ନିଶା ପାଇଁ ଛାରଖାର ପରିବାର। ମଣିଷ ମାରୁଛି ନିଶା, ବିଧବା କରୁଛି ମଦ। କାହାର ସିନ୍ଦୁର ପୋଛିଲାଣି ତ କାହାର କୋଳଶୂନ୍ୟ କଲାଣି। ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ଗାଁରେ 400ରୁ ଉର୍ଦ୍ଧ୍ୱ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ସାରିଛି ଏହି ମଦ। ନିଶା କବଳରେ କବଳିତ ଯୁବକଠୁ ବୃଦ୍ଧ। କୋରାପୁଟ ଜିଲ୍ଲା ଜୟପୁରରୁ ଆସିଛି ଏଭଳି ଏକ ହୃଦୟ ବିଦାରକ କାହାଣୀ। ସିନ୍ଦୁରର ସୁରକ୍ଷା ପାଇଁ ସଂଘର୍ଷ କରୁଛନ୍ତି ସଧବା। ବିଗିଡ଼ି ଯାଉଥିବା ସ୍ଥିତିରେ ସୁଧାର ଆଣିବା ପାଇଁ ଆଗକୁ ଆସିଛନ୍ତି ନିଶା ପାଇଁ ନିଜର ମଣିଷକୁ ହରାଇଥିବା ମହିଳା।
ମୋ ରୁଣ୍ଡରା ଆର୍ମିରେ ଥିଲା ଆଜ୍ଞା, ଆର୍ମିରେ ଥିଲା, ରିଟର୍ନ ହେଇକିନା 20 ବର୍ଷ ହେଲାନି ବାଦ ହେଇଗଲା। ମୁଇଁ ଖାଲି ଗାଇଁ ଆସି ତ ନିଶା ପିଇ ପିଇ ତିନିଟା ଛୁଆକୁ ମୁଇଁ କେମିତି ମଣିଷ କଲି ଅଛି ଆଜ୍ଞା, ସେଇଟା ଭଗବାନ ଜଣା।
ମଦ ଏକା ପିଇଲା ପିଇଲା, ଖା ନାହିଁ ବୋଲି କହିଲି ମିଶା ମଦ ଖାଇଲା, ଖାଇକିନା ବାଦ ହେଇଗଲା। ମୁଇଁ କେ ତିନିଟା ପୁଅକେ କେତେ କଷ୍ଟରେ ଏବେ ତାନ ବାହାର କଲିନି, ପାଠ ପଢ଼ାଇଲିନି ମିଶା।
ପ୍ରଶାସନ ଶୁଣୁନି, ପୋଲିସ ଦେଖୁନି। ହକ୍ ପାଇଁ ରାସ୍ତାକୁ ଓହ୍ଲେଇଲେଣି ମହିଳା। ଏ ଦୃଶ୍ୟ ଦେଖିଲେ ଯେ କେହି ବି ବିଚଳିତ ହୋଇପଡ଼ିବ। ଏହା କୌଣସି ଶ୍ମଶାନର ଦୃଶ୍ୟ ନୁହେଁ, ବରଂ ଏହା ହେଉଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ସାନକାଉଡ଼ି ଗାଁର ବାସ୍ତବତା। ଏବେ ଏହି ଗାଁର ନାଁ ବଦଳି ଯାଇଛି। ଲୋକେ ଏହାକୁ ବିଧବାଙ୍କ ଗାଁ ବୋଲି କହୁଛନ୍ତି, କାରଣ ଏଠି ପ୍ରତି ମାସରେ ମଦ କାହାର ନା କାହାର ଜୀବନ ନେଉଛି। ମାଟିଏ ପୁଅକୁ ହରାଉଛି, ପିଲାମାନେ ବାପ ଛଉଣ୍ଡା ହେଉଛନ୍ତି। 2ରୁ 5 ବର୍ଷର ବୈବାହିକ ଜୀବନରେ କାହାର ସ୍ୱାମୀ ଆଖି ବୁଜିଛି ତ ଆଉ କାହାର ଭେଣ୍ଡିଆ ପୁଅ ମଦ କବଳରେ ପଡ଼ି ଦୁନିଆ ଛାଡ଼ିଛି।
ପୁଅ ମଧ୍ୟ ମଦ ପିଇ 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 ପିଇକିରି ବାପା ସେମିତି ହେଲା। ଏବେ ପୁଅ ମିଶା ମଦ ଖାଇ ଖାଇ କରି ସେ ମୋତେ ପୋଷିଲେ ତ ସେ ପଶୁ ନାହିଁ, ମଦ ଖାଇ ଖାଇ କରି ଏକା ପୁରା ଚାକିରି ଫାକିରି ଛାଡ଼ିଦେଲା।
ତିନି ଭାଇ କି ଚାରି ଭାଇ ଅଛି, ସବୁ ମଦ ଖାଇ ଖାଇ ମରିଗଲେ।
ଗାଁରେ ଘର ସଂଖ୍ୟା 420, ବିଧବାଙ୍କର ସଂଖ୍ୟା 400 ଉପରେ। ଚାଷ ଏବଂ କୁଲି ମଜୁରୀ କରି ପରିବାର ଚଳାଉଥିବା ନିରୀହ ଆଦିବାସୀମାନେ ଏବେ ମଦ ମାଫିଆଙ୍କ କବଳରେ। ଅଭିଯୋଗ ଅନୁସାରେ ରାଜ୍ୟ ବାହାରର ବେପାରୀ ଏବଂ ସ୍ଥାନୀୟ ଅଞ୍ଚଳର କିଛି ଅସାଧୁ ଲୋକ ପୋଲିସ ଏବଂ ଅବକାରୀ ବିଭାଗ ସହିତ ସଲାସୁତୁରା କରି ବେଧଡ଼କ ବେଆଇନ ଭାବରେ ମଦ ବିକୁଛନ୍ତି। ଗାଁ ଗାଁରେ ମଦ ପସରା ମେଲାଇ ବସୁଛନ୍ତି। ପାଖରେ ମିଳିଯାଉଥିବାରୁ ମୂଲ ମଜୁରୀ କରୁଥିବା ଲୋକମାନେ ଢକ୍ ଢକ୍ କରି ପିଇ ଯାଉଛନ୍ତି, ଆଉ ତାର ପରିଣାମ ତାଙ୍କ ପରିବାର ଭୋଗୁଛି। ଏନେଇ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରୁ ନେଇ ଥାନା ପର୍ଯ୍ୟନ୍ତ ସବୁଠି ଗୁହାରି କରି ହାରି ଯାଇଛନ୍ତି ଅସହାୟ ମହିଳା। ହେଲେ ଏବେ ଆଉ ନୁହେଁ, ବଦଳିଛି ସମୟ। ବିଧବାଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ସାନକାଉଡ଼ି ଗାଁର ସଧବା ମହିଳା। ନିଜ ସଂସାରକୁ ବଞ୍ଚାଇବା ପାଇଁ ପ୍ରଶାସନକୁ ଦେଇଛନ୍ତି କଡ଼ା ଚେତାବନୀ। ଯଦି ତୁରନ୍ତ ମଦ ବନ୍ଦ ନହେଲା, ଶତାଧିକ ମହିଳା ପୋଲିସ ଓ ଅବକାରୀ କାର୍ଯ୍ୟାଳୟ ଘେରାଉ କରିବେ।
ତାଙ୍କର ଅଣ୍ଡରା ମାନେ ମଦ ପିଇଲାନି ସାର୍, ଆମେ ମା ମାନେ ଏକଜୁଟ ହେଇକରି ତାଙ୍କର ପାଇଁ ଲଢ଼ାଇ କରୁଛୁ। ଛକରେ ବେଶୀ ମଦ ବିକିଲେନି ସାର୍। ଆମେ ଜିଲ୍ଲାପାଳକେ ଦୁଇଥର ଏଫଆଇଆର ଦେଇଥିଲୁ, ସେ ଆମର କଥା ଶୁଣିଲା ନାହିଁ। ଏକ୍ସାଇଜ୍ ଗୋଟେ ଦିନ ଆଇଲେ, ଗୋଟେ ଦିନ ଆମେ ମା ମାନେ ଗ୍ରୁପ୍ ମା ମାନେ କାହିଁ ବୋଲାନ ବାହାରିଲୁ, ମନ୍ଦ କର ମନ୍ଦ ଦେଖାଇଦେଲୁ ସାର୍। ଦେଖାଇଦେଲୁ, ସେମାନେ ମନ୍ଦ ଧାରିଲେ, ଗୋଟେ ଦିନ ରଖିଲେ ଆର୍ ବେଲରେ ଛାଡ଼ିଦେଲେ।
ରାତି 12ଟାରେ ଘଣ୍ଟାରେ ଆଣିକିରି କିଏ ପ୍ୟାକେଟ୍ ମଦ ଦେଉଛି, ଦେଶୀ ମଦ, ଇଂଲିଶ ମଦ ଆଣିକିରି, ସେ ଯେଉଁ ବିହାରୀ ଭାଟି ପୁଡ଼ି ମଦ ଆଣିକିରି ସବୁ ଜବରଦସ୍ତି ଦେଇକିରି ଗାଁରେ ମଦ ବିକ୍ରି ଚାଲିଛି। ପୋଲିସ ସହିତ ତାଙ୍କର ସମ୍ପର୍କ ଇଏ ଜଡ଼ିତ ଅଛି, ମାନେ ତାଙ୍କେ ପୋଲିସ ଆସିଲେ ଧରିଲେ, ହଉ ଆମେ ଗଲା ପରେ ବିକ, କିଛି ଅସୁବିଧା ନାହିଁ ବୋଲି ଏଇ ଟାଇପ୍ର ବି କହିବାକୁ ଶୁଣିବାକୁ ପାଇଲୁ।
ତେବେ ସରକାରଙ୍କ ଅବକାରୀ ନୀତି କେତେ ଲୋକଙ୍କୁ ସୁରକ୍ଷା ଦେଉଛି ଜଣାନାହିଁ, କିନ୍ତୁ ସାନକାଉଡ଼ି ଗାଁର ଏ ଦୃଶ୍ୟ ସଭ୍ୟ ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଏତେ ସଂଖ୍ୟାରେ ମହିଳା ବିଧବା ହେବା ପରେ ବି ପ୍ରଶାସନ ଚୁପ୍ କାହିଁକି? ବେଆଇନ ମଦ ବେପାରୀଙ୍କ ବିରୋଧରେ କାହିଁକି ନିଆଯାଉନି କଠୋର କାର୍ଯ୍ୟାନୁଷ୍ଠାନ? ମଦ ବେପାରୀଙ୍କ ସହିତ ପୋଲିସ ଏବଂ ଅବକାରୀ ବିଭାଗର ସଲାସୁତୁରା ଅଛି କି? ଗାଁର ଏହି ସାମାଜିକ ସମସ୍ୟା ବିଷୟରେ ଉପରିସ୍ଥ ଅଧିକାରୀ ଅବଗତ ଅଛନ୍ତି ତ? ଗାଁ ଲୋକଙ୍କର ଅଭିଯୋଗ ପରେ କି ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ? ବିଧବା ମହିଳା ଏବଂ ସେମାନଙ୍କର ଅନାଥ ପିଲାଙ୍କର ଭବିଷ୍ୟତ କଥା କିଏ ବୁଝୁଛି? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଦେବା ସହିତ ଯଦି ସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ପ୍ରଶାସନ କୁହୁଳୁଥିବା ନିଆଁକୁ ପ୍ରଶମିତ ନ କରେ, ତେବେ ଆଗକୁ ପରିସ୍ଥିତି ଭୟଙ୍କର ହୋଇପାରେ।
ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।